ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆଟା କାହିଁକି ହେଇଛି? ସୋସିଆଲ ମିଡ଼ିଆଟା ହେଉଛି ଏକ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ। ଆମେ କିଛି ଭଲ କଥା ଶିଖିବା, ସେଥିରୁ ଆମକୁ କିଛି ମୋଟିଭେସନ ମିଳିବ, ଅନ୍ୟମାନଙ୍କର ଜୀବନ କାହାଣୀ ବିଷୟରେ ଜାଣିବା। କିନ୍ତୁ ସୋସିଆଲ ମିଡ଼ିଆକୁ ଯଦି ଆମେ ଅପବ୍ୟବହାର କରିବା, ତାର ଖରାପ ପ୍ରଭାବ ଏ ସମାଜ ଉପରେ ପଡ଼ିବ ନା ନାହିଁ? ଛୋଟ ଛୋଟ ପିଲାମାନଙ୍କ ଉପରେ ପଡ଼ିବ ନା ନାହିଁ? ୟଙ୍ଗ ମାସଙ୍କ ଉପରେ ପଡ଼ିବ ନା ନାହିଁ? ତେଣୁ ସେଥିପାଇଁ ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ଅନେକ ଷ୍ଟ୍ରିକ୍ଟ ହେଇଗଲାଣି। କାହିଁକି ଏକଥା ମୁଁ କହୁଛି? ବର୍ତ୍ତମାନ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସ ଦେଖିବେ, 100ଟା ଭିଡ଼ିଓରେ ଯଦି ଆପଣମାନେ 10-20ଟି ଭଲ ଭିଡ଼ିଓ ଦେଖିବାକୁ ପାଇବେ, ନହେଲେ ଆହୁରି 80ଟି ଭିଡ଼ିଓ ଆପଣମାନେ ଦେଖିପାରିବେନି, ଅତି କଦର୍ଯ୍ୟ ଭିଡ଼ିଓ।
You are right, bro.
YouTube କଥା ଯଦି ମୁଁ କହିବି, ତାହେଲେ ଯେତେବେଳେ ୟୁଟ୍ୟୁବ ଲଞ୍ଚ ହେଲା, ସେତେବେଳେ ସେ ପ୍ଲାଟଫର୍ମଟି ବହୁତ ସୁନ୍ଦର ଥିଲା। କିନ୍ତୁ ଧୀରେ ଧୀରେ ସେ ପ୍ଲାଟଫର୍ମ ଅତି କଦର୍ଯ୍ୟ ହେଲା। ଅନେକ ଲୋକ ଅନେକ ଖରାପ ଭିଡ଼ିଓ ତା ଦେହରେ ଛାଡ଼ିଲେ। ତ ତାପରେ ୟୁଟ୍ୟୁବ ପୁରା ଷ୍ଟ୍ରଙ୍ଗ ହେଇଗଲା। ସେ ଖରାପ ଭିଡ଼ିଓ ଗୁଡାକୁ ସବୁ ଡିଲେଟ୍ କଲା, ଖରାପ ଚ୍ୟାନେଲକୁ ଡିଲେଟ୍ କଲା, ପୁଣି ସଫା ସୁତୁରା ହେଇଗଲା ୟୁଟ୍ୟୁବ। ବର୍ତ୍ତମାନ ସମୟରେ ୟୁଟ୍ୟୁବ ବି ପୁଣି ପୁରା କଦର୍ଯ୍ୟ ହେଇଗଲାଣି। କିନ୍ତୁ ଏବେ ଏ ଯୋଉ ସପ୍ତାହେ ପୂର୍ବରୁ ୟୁଟ୍ୟୁବରେ ଗୋଟେ ରିଆଲିଟି ଶୋକୁ ନେଇକି ବର୍ତ୍ତମାନ ପୁରା ଦେଶ ସାରା ତୁମ୍ବି ତୋଫାନ ଚାଲିଛି। କେଉଁମାନଙ୍କୁ ନେଇକି ଚାଲିଛି ନା ରଣବୀର ଆଲାବାଦିଆ ଏବଂ ସମୟ ରେନାକୁ ନେଇକି। ସିଏ ଦୁଇ ଜଣ ଯାକ ହଉଛନ୍ତି ବହୁତ ବଡ କ୍ରିଏଟର, ନାମକରା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। କିନ୍ତୁ ବର୍ତ୍ତମାନ ସମୟରେ ହରଡ଼ ଘଣାରେ ପଡିଯାଇଛନ୍ତି। ଲୋକମାନଙ୍କୁ ହସେଇବାକୁ ଯାଇକି ସେ ଏମିତି ଡାର୍କ କମେଡି କଲେ, ଯାହାକି ବର୍ତ୍ତମାନ ସମୟରେ ପୁରା ନିନ୍ଦାର ପାତ୍ର ପାଲଟି ଯାଇଛନ୍ତି। ଘଟଣା ହଉଛି ଆଜ୍ଞା, ସମୟ ରେନା ହଉଛନ୍ତି ଜଣେ ୟୁଟ୍ୟୁବର, ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ନାମରେ ରିଆଲିଟି ଶୋ କରନ୍ତି। ତ ଏ ସପ୍ତାହ ପୂର୍ବରୁ ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ନାମରେ ଯୋଉ ରିଆଲିଟି ଶୋ କରୁଥିଲେ, ସେଇ ରିଆଲିଟି ଶୋକୁ ରଣବୀର ଆଲବାଦିଆ, ଅପୂର୍ବା ମଖିଜା, ଏମିତି ଆହୁରି ଚାରି ପାଞ୍ଚ ଜଣଙ୍କୁ ଡାକିଥିଲେ। ତ କାର୍ଯ୍ୟକ୍ରମ ଚାଲିଥାଏ, ଦର୍ଶକ ବି ବସିଥାନ୍ତି। ତ ସେଇ ରିଆଲିଟି ଶୋରେ ରଣବୀର ଆଲାବାଦିଆ ଏମିତି ଏକ ଅଶାଳୀନ ମନ୍ତବ୍ୟ ଦେଲେ, ଯାହାକି ବର୍ତ୍ତମାନ ସମୟରେ ଦେଶରେ ତୁମ୍ବି ତୋଫାନ ସୃଷ୍ଟି କରିଛି। ସେ ରିଆଲିଟି ଶୋର ଯିଏ ଓନର ସମୟ ରେନା, ରଣବୀର ଆଲାବାଦିଆ, ସେଠାରେ ଆଉ ଯୋଉମାନେ ଗେଷ୍ଟ ଭାବରେ ଯାଇଥିଲେ ଏବଂ ଦର୍ଶକମାନଙ୍କ ନାଁରେ ଥାନାରେ ମାମଲା ରୁଜୁ ହେଲାଣି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ସେ ରିଆଲିଟି ଶୋ ବିରୁଦ୍ଧରେ ଆଇନର ଆଶ୍ରୟ ନେଲେଣି। ନିଜେ ଭାରତ ସରକାର ବି ସେ ରଣବୀର ଆଲାବାଦିଆ, ସମୟ ରେନା ଟୋଟାଲ ଶୋ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଲେଣି। ୟୁଟ୍ୟୁବ ଟିମ୍ କି ମଧ୍ୟ ଚିଠି କରାଗଲା। ୟୁଟ୍ୟୁବ ଟିମ୍ ସେଇ ଯୋଉ ଏପିସୋଡ ଭିଡିଓକୁ ୟୁଟ୍ୟୁବରୁ ପୁରା ଡିଲିଟ୍ କରିଦେଲା। ତେବେ କଥା ହଉଛି ଆଜ୍ଞା, ସେ ରିଆଲିଟି ଶୋରେ ରଣବୀର ଆଲାବାଦିଆ କହିଲେ କଣ? ଯାହା କହିଛନ୍ତି ଆଜ୍ଞା, କଥା ଶୁଣିଲେ ଆପଣମାନେ କହିବେ ତାକୁ ଦି ଚଟକଣି ଦବା ପାଇଁ। ସେ କଥା ଗୁଡାକ ମୁହଁରେ ଧରି ହବନି। କେବଳ ଏତିକି ସୂଚେଇ ଦଉଛି, ବାପା ମାଙ୍କର ବେଡରୁମ ଭିତରର ଅନ୍ତରଙ୍ଗ ମୁହୂର୍ତ୍ତର କଥା କହିକି ତା ସହିତ ଛୋଟ ପିଲାମାନଙ୍କୁ ଯୋଡ଼ିକି ଅତି ଅଶାଳୀନ ମନ୍ତବ୍ୟ ଦେଇଥିଲେ। କମେଡି କରିବା ବୋଲି କଣ ଏତେ ତଳକୁ ଚାଲିଯିବା? ତେଣୁ ସୋସିଆଲ ମିଡିଆରେ କିଛି କହିବା ପୂର୍ବରୁ ହଜାରେ ଥର ଭାବି ଚିନ୍ତିକିରି କହିବେ, ନହେଲେ କେତେବେଳେ ଯେ ଆପଣମାନେ ଫସିଯିବେ ତାହା ଆପଣମାନେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆଲୋଚନାର ଟପିକ। ଏ ବାବଦରେ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।